ଆରପାରିରେ ଉଇଙ୍ଗ୍ କମାଣ୍ଡର କିରଣ ଶଙ୍କର ସାହୁ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦୁଝର ଜିଲ୍ଲାର ବରପୁତ୍ର ୱିଙ୍ଗ କମାଣ୍ଡର ତଥା କେନ୍ଦୁଝର ନାଗରିକ ମଞ୍ଚର ସଭାପତି କିରଣ ଶଙ୍କର ସାହୁ ତାଙ୍କର 82 ବର୍ଷ ବୟସରେ ବିୟୋଗ ଘଟିଛି। କିଛିଦିନ ହେବ ସେ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଶ୍ରୀ ସାହୁଙ୍କର ବିୟୋଗ ଖବର ଶୁଣିବା ପରେ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦୁଝର ଲଢୁଆ ପୁଅ, କେନ୍ଦୁଝର ବିକାଶ ପୁରୁଷଙ୍କ ମୃତ୍ୟୁ ଖବର ପାଇ କେନ୍ଦୁଝର ଜିଲ୍ଲା କୋଣ ଅନୁକୋଣର ଲୋକେ ତାଙ୍କୁ ଝୁରୁଛନ୍ତି। ସେ ଏକାଧାରାରେ ଜଣେ ସମାଜସେବୀ, ଲୋକଙ୍କର ଦୁଃଖ ସୁଖର ସାଥୀ ଥିଲେ। କେନ୍ଦୁଝରର ବିଭିନ୍ନ ଦାବି ନେଇ ବହୁବାର ଆନ୍ଦୋଳନ କରିଛନ୍ତି ସେ। କେନ୍ଦୁଝର ଜିଲ୍ଲାର ଘରେ ଘରେ ପରିଚିତ ବ୍ୟକ୍ତିତ୍ୱ ଥିଲେ ସେ। ତାଙ୍କର ପାର୍ଥିବ ଶରୀର ଗ୍ରାମରେ ପହଞ୍ଚିଥିଲା ଏବଂ ତାଙ୍କର ଶେଷ ଦର୍ଶନ ନିମନ୍ତେ ଆଖପାଖ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଆସି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଦର ବିଧାୟକ ମୋହନ ଚରଣ ମାଝୀ, କେନ୍ଦୁଝର ନାଗରିକ ମଞ୍ଚ ସଦସ୍ୟ, କେନ୍ଦୁଝର ସୈନିକ ସଂଗଠନ ସଦସ୍ୟ, ରୋଟାରୀ କ୍ଲବର ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ସୁଡଲ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।